ମାଟ୍ରିକ ପ୍ରଶ୍ନପତ୍ର ବାରମ୍ବାର ଲିକ୍ ପ୍ରସଙ୍ଗରେ ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ, ଗୃହ ଅଚଳ। ପ୍ରଶ୍ନପତ୍ର ଲିକ୍ ହୋଇନଥିବା ସ୍ପଷ୍ଟ କଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ପରୀକ୍ଷା ଶେଷ ଦିନରେ ରଙ୍ଗ ଖେଳି ଖୁସି ମନାଇଲେ ପରୀକ୍ଷାର୍ଥୀ। ଏପ୍ରିଲ 3ରୁ ଖାତା ଦେଖା, ଏପ୍ରିଲ ଶେଷ ସପ୍ତାହରେ ଫଳ ପ୍ରକାଶନ ଆଶା। ନୂଆପଡ଼ା କୋମନାରେ ବୃଦ୍ଧାଙ୍କୁ ଟାଣି ନେଇ ଖାଇଗଲା ବାଘ, ଜଙ୍ଗଲରୁ ମିଳିଲା ମୃତଦେହ। ପିସିସିଏଫ୍ କହିଲେ ମହାବଳ ନୁହେଁ, କଲରା ପତରିଆ କରିଛି ଏଭଳି କାଣ୍ଡ। ଲୋକଙ୍କୁ ସତର୍କ କରାଇଲା ବନ ବିଭାଗ। ସ୍ଥାନୀୟ ଲୋକେ ଆତଙ୍କିତ। ପଶ୍ଚିମା ଝଡ଼ର ପ୍ରଭାବ, ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ। କୁଆପଥର ମାଡ଼ରେ ବିଭିନ୍ନ ସ୍ଥାନରେ ଫସଲ ନଷ୍ଟ। ପବନ ଯୋଗୁଁ ଉପୁଡ଼ିଲା ଗଛ, ଭାଙ୍ଗିଲା ଘର। ଏବଂ ବିଶ୍ୱ ପଖାଳ ଦିବସରେ ଘରଠୁ ହୋଟେଲ ସବୁଠି ପଖାଳର ମହକ। ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ସହ ଜଡ଼ିତ ରହିଛି ଦହି ପଖାଳ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।